ବସ୍ ବହୁତ ଲେଟ୍ କରିଦେଲା ଆଜି। ଯାହା ହଉ, ଏବେ ଜଷ୍ଟ ଆସିକି ପହଞ୍ଚିଗଲା। ତ ଭଲସେ ରିସିଭ୍ ହେଇଗଲା। ତ ଘରକୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ବସଷ୍ଟାଣ୍ଡରେ ଅଛି, ଯେଉଁଠିକି ଆମର ଗୋଟେ ପାରା ଆମର ଆସିବାର ଥିଲା, ଯେଉଁଟାକି ମୁଁ ବର୍ତ୍ତମାନ ରିସିଭ୍ କଲି। ଏଠି ଦେଖନ୍ତୁ, ବର୍ତ୍ତମାନ ପାରା ଆସିକି ରିସିଭ୍ କଲି, ଜଷ୍ଟ ବସ୍ ଲାଗିଲା ଆଉ ପାରା ବାହାରୁ ମଗିଆ ହେଇଥିଲା। ତ ବର୍ତ୍ତମାନ ମୁଁ ଜଷ୍ଟ ଆସିକି ରିସିଭ୍ କଲି ଆଉ ଭଲସେ ଆସିକି ପାରା ରିସିଭ୍ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଯିବା ଆଉ ଘରେ ଯାଇକି ଆପଣମାନଙ୍କୁ ତା'ର ଫୁଲ୍ ଅପଡ଼େଟ୍ ଦେଉଛି। ତ ପ୍ରଥମେ ଆମେ ଘରେ ପହଞ୍ଚିବା, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଦେଖନ୍ତୁ ଆପଣମାନେ, ଆମ ପାରା ସବୁ ଭିତରେ ବନ୍ଦ ଅଛନ୍ତି। ଆଉ ଜଷ୍ଟ ଆସିକି ମୁଁ ପାରା ଧରିକି ସବୁ ଘରେ ପହଞ୍ଚିଲି। ବର୍ତ୍ତମାନ ଇଏ ଆମର ଯେଉଁ ପାରା ସବୁ ଆଜି ନୂଆ ପାରା ଆସିଛନ୍ତି, କି କି ପାରା ସବୁ ଆସିଛନ୍ତି, ତା'ର ମୁଁ ଆପଣମାନଙ୍କୁ ସଉକ କରାଉଛି। ଆଉ ଜଷ୍ଟ ଆସିକି ଗାଡ଼ି ଲାଗିଲା, ମୁଁ ଆସିକି ଅଧଘଣ୍ଟେ ତଳେ ଯାଇଥିଲି, ଅପେକ୍ଷା କରିକି ଥିଲି। ଆଉ ଗାଡ଼ି ଟିକେ 15 ମିନିଟ୍ ଲେଟ୍ରେ ଥିଲା। ତ ଗାଡ଼ି ଆସିକି ପହଞ୍ଚିଲା ପରେ ମୁଁ ପାରା ରିସିଭ୍ କଲି ଆଉ ପାରାଙ୍କୁ ବର୍ତ୍ତମାନ ମୁଁ ଛାତକୁ ନେଇକି ଆସିଲି। ତ ଆମେ କି କି ପାରା ମଗେଇଛେ, କ'ଣ କରିଛେ, ଫୁଲ୍ ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ମୁଁ କହୁଛି ସାଙ୍ଗମାନେ, ଟୋଟାଲ୍ ଆମେ 6ଟା ପାରା ଆସିଛି। କ'ଣ ପାରା ଆସିଛି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି। ୟା ଦେହରେ ଆମର 4ଟା ଇଲାବାଦୀ ଅଛନ୍ତି, ଇଲାବାଦୀ ବ୍ରିଡ଼ର, ଆଉ 2ଟା ଦେଶୀ ଅଛନ୍ତି। ତ ଆମେ କ'ଣ କ'ଣ ପାରା ଅଛି ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି। ତା ପୂର୍ବରୁ ପାରାମାନଙ୍କୁ ପ୍ରଥମେ ପାରାମାନଙ୍କୁ କାଢ଼ିବା। ତ ପେଟି ଭିତରୁ ସେମାନଙ୍କୁ ସବୁ କାଢ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ଆମର ସବୁ ଯେଉଁ ପାରା ଅଛନ୍ତି, ପ୍ରଥମ ପାରା ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଗୋଟେ ବ୍ଲାକ୍ କଲର୍ର ମାଦି ଅଛି, ଦେଶୀ ନସଲର। ଆମର କାଳିଆ ମାଦି ନାହିଁ ଲଫ୍ଟରେ, ସେଥିପାଇଁ ମାଦିଟା ମୁଁ ଆଣିଛି। ମାଦିଟା ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ ପାରା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଆମର ଗୋଟେ ହରାର ପୋଡ଼ଙ୍ଗା ଲାଇନ୍ର ଅଛି, ଯେଉଁଟାକି ଆଖି କଳା ରହିବ। ପୋଡ଼ଙ୍ଗା ଲାଇନ୍ର ଆମ ପାଖରେ କୌଣସି ବି ପାରା ନାହାନ୍ତି, ସେଥିପାଇଁ ଏ ପାରା ଟିକେ ଆଣିଛି। ଯୋଡ଼େ ଦେଶୀ ଅଛନ୍ତି। ଦେଖନ୍ତୁ, ସେ କିନ୍ତୁ ଉଠିକି ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ପକ୍ଷୀ ସବୁ କଟା ଅଛନ୍ତି। ତାପରେ ଯେଉଁ ପାରା ଆସୁଛି ଦେଖନ୍ତୁ, ସେଇଟା ଆମର ଇଲାବାଦୀ ଲାଇନ୍ର ଅଛି। ଆଉ ପାରାର କ'ଣ କେମିତି ଅଛି ଜିନିଷ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଇଏ ହେଉଛି ଇଲାବାଦୀର ଗୋଟେ ମାଦି ଅଛି, କଲର୍ ଲାଗିଛି। ଏଇଟା ହେଉଛି ମାଦି ଅଛି। ଆଉ ତାର ନର ଦେଖନ୍ତୁ, ତାର ନର ବି ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ତାର ନର, ସେଇ ମାଦିର ଇଏ ହେଉଛି ଯୋଡ଼ିର ନର। ଦୁଇ ଜଣଙ୍କର ଷ୍ଟାଣ୍ଡିଂ ପୋଜିସନ୍ ଦେଖନ୍ତୁ, ଖଡ଼ାଙ୍ଗ ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ମାଦି ଅଛି ସେଇ ଇଲାବାଦୀ ଲାଇନ୍ର। ଏ ମାଦିଟା ମୋର ଟିକେ ପସନ୍ଦ ହେଉନି ସାଙ୍ଗମାନେ, କିନ୍ତୁ ମୁଁ ମଗେଇଛି। ଆଉ ତାର ନର ଦେଖନ୍ତୁ, ଏ ଲାଲସିରା ନର ଅଛି। ଆଉ ଆପଣମାନଙ୍କୁ ପାରା କେମିତି କ'ଣ ଲାଗୁଛି ଆମକୁ କମେଣ୍ଟସ୍ କରି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଟୋଟାଲ୍ ଏ 6ଟା ପାରା ଆସୁଛି। ଆଉ ଆ ଦେହରେ ଯୋଡ଼େ ଦେଶୀ ଅଛନ୍ତି ଆଉ 4ଟା ଇଲାବାଦୀ ଅଛନ୍ତି। ତ ଆପଣମାନେ କେମିତି କ'ଣ କେଉଁ ଲାଇନ୍ର ପାରା ଇଏ ଅଛନ୍ତି, କ'ଣ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ କରି କହିପାରିବେ। ଆଉ ଇଲାବାଦୀ ହେଉଛି ଭଲ ହାଇ ଫ୍ଲାୟର ବ୍ଲଡ଼ ଲାଇନ୍ ଅଛି ସାଙ୍ଗମାନେ। ଆଉ ଆପଣମାନେ ଜାଣିଛନ୍ତି, ଆମର ସବୁବେଳେ ହାଇ ଫ୍ଲାୟର ପାରା ପସନ୍ଦ, ସେଥିପାଇଁ ଆମେ ହାଇ ଫ୍ଲାୟର ବ୍ରିଡ଼ର ଏ ପାରା ମଗେଇଛୁ। ପୂର୍ବରୁ ଆମ ଭାଡ଼ିରେ 2ଟା ଇଲାବାଦୀ ଅଛନ୍ତି। ଆଉ ଏଇ ପାରାଙ୍କର ଫୁଲ୍ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସଉକ କରେଇବା, କେମିତି କ'ଣ ପାରା ଅଛନ୍ତି, କେମିତି କ'ଣ ଆଖି ଫାଖି ଅଛି। ଆଉ ଆଜି ବହୁତ ବାଟରୁ ପାରା ଟ୍ରାଭେଲ୍ କରିକି ଆସିଛନ୍ତି, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ରେଷ୍ଟ କରେଇଦେବା। ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ମୁଁ ଜାଲିରେ ରଖିଦେଇଛି, ଯାହାଫଳରେ ସେମାନେ ଟିକେ ରିଲାକ୍ସ ହେଇଯିବେ। ସେମାନଙ୍କ ପାଖେ ଟିକେ ପାଣି ଆଉ ଦାନା ଫାନା ରଖିଦେବା, ଯାହାଫଳରେ କି ସେମାନେ ରିଲାକ୍ସ ହେଇଯିବେ। ଦେଖନ୍ତୁ, ପାରାଙ୍କର ସବୁ ଖଡ଼ାଙ୍ଗ ଦେଖନ୍ତୁ, ଷ୍ଟାଣ୍ଡିଂ ପୋଜିସନ୍ ଦେଖନ୍ତୁ। ଏ ଯେଉଁ ମାଦି ଠିଆ ହେଇଛି ଆଗପଟେ ଦେଖନ୍ତୁ, ତାର ଷ୍ଟାଣ୍ଡିଂ କେତେ ବଢ଼ିଆ ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସେମାନେ ପ୍ରଥମେ ଟିକେ ରିଲାକ୍ସ ହେଇଯାଆନ୍ତୁ, ସେମାନଙ୍କୁ ପାଣି ଫାଣି ଦେଇଦେବା, ଯାହାଫଳରେ କି ସେମାନେ ଟିକେ ରିଲାକ୍ସ ହେଇଯିବେ, ଯେହେତୁ ଏତେ ବାଟରୁ ଟ୍ରାଭେଲ୍ କରିକି ଆସିଛନ୍ତି। ତାପରେ ଆମ ପାରାମାନଙ୍କ ସାଙ୍ଗେ ସେମାନଙ୍କୁ କାଢ଼ିକି ଦାନା ପାଣି କରାଯିବ। ତ ଯେହେତୁ ପାରା ମାନେ ଦୂରରୁ ଆସିଛନ୍ତି, ଟ୍ରାଭେଲ୍ କରିକି ଆସିଛନ୍ତି, ପ୍ରଥମେ କିଛି ଗୋଟେ ଦିନ 2 ଦିନ ସେମାନଙ୍କୁ ଏଇ ଜାଲିରେ ରଖାଯିବ।
ତାପରେ ଆମର ଭାଡ଼ିରେ ବା ଲଫ୍ଟରେ ସେମାନଙ୍କୁ ଏଣ୍ଟ୍ରି କରିବା। କାରଣ ଆପଣମାନେ ବି ଜାଣିଛନ୍ତି, ଯଦି ବାହାରୁ ପାରା ଆପଣ ଆଣୁଛନ୍ତି, ଆପଣମାନେ ଡାଇରେକ୍ଟ ସେମାନଙ୍କୁ ଆପଣଙ୍କ ପାରାଙ୍କ ସହିତ ମିଶାନ୍ତୁନି। ଗୋଟେ ଦିନ, 2 ଦିନ, ମ୍ୟାକ୍ସିମମ୍ 2-3 ଦିନ ସେମାନଙ୍କୁ ଅଲଗା ଲଫ୍ଟରେ ରଖନ୍ତୁ ବା ଅଲଗା ଜାଲିରେ ରଖନ୍ତୁ। ତାପରେ ସେମାନଙ୍କୁ ଆପଣମାନେ ଆପଣଙ୍କ ପାରା ସହିତ ମିଶାଇବେ। ତ ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଲଫ୍ଟକୁ ଯଦି କୌଣସି ପାରା ବେମାରୀରେ ଥିବ ବା ରୋଗରେ ଥିବ, ସେଇଟା ଆପଣଙ୍କ ଲଫ୍ଟକୁ ସ୍ପ୍ରେଡ଼୍ ହେବନି। ତ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଆମକୁ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା, ସେ ପର୍ଯ୍ୟନ୍ତ ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ୟାଙ୍କର ଫୁଲ୍ ଭଲସେ ଅପଡ଼େଟ୍ ଦେବା। ତ ଆଜି ପାଇଁ ଏତିକି। ତ ଏଇଭଳି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।